ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣମାନେ ନିଶ୍ଚୟ ସମସ୍ତେ ଭଲ ଥିବେ। ଆଗାମୀ ଓଟିଇଟି ପେପର ପାଇଁ ଆମେ ଆଜି ଓଡ଼ିଆ ବ୍ୟାକରଣ କେତେକ ଇମ୍ପୋର୍ଟାଣ୍ଟ ଲୋକବାଣୀ ବିଷୟରେ ଆଲୋଚନା କରିବାକୁ ଯାଉଛେ। ଅରଣ୍ୟ ରୋଦନ, ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପରିପ୍ରକାଶ କରେ? ଅପସନ୍ ନମ୍ବର ଏରେ ଅରଣ୍ୟରେ କାନ୍ଦିବା, ଅପସନ୍ ବିରେ ବଣ ଜଙ୍ଗଲରେ ବସି କାନ୍ଦିବା, ଅପସନ୍ ସିରେ ଘଞ୍ଚ ଅରଣ୍ୟରେ ରୋଦନ କରିବା ନା ଅପସନ୍ ଡିରେ ବୃଥା ଚେଷ୍ଟା। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ବୃଥା ଚେଷ୍ଟା। 2 ନମ୍ବର କ୍ୱେଶ୍ଚିନ୍, ଅଣ୍ଟା ଭିଡ଼ିବା, ଏହା କେଉଁ ଅର୍ଥକୁ ପରିପ୍ରକାଶ କରେ? ଅପସନ୍ ନମ୍ବର ଏରେ ଅଣ୍ଟାକୁ ବାନ୍ଧିବା, ଅପସନ୍ ନମ୍ବର ବିରେ ଅଣ୍ଟାରେ କାନି ଗୁଡ଼ାଇବା, ଅପସନ୍ ସିରେ ଦୟାର ପାତ୍ର ହେବା ନା ଅପସନ୍ ଡିରେ ସାହସ କରିବା। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ସାହସ କରିବା। 3 ନମ୍ବର କ୍ୱେଶ୍ଚିନ୍, ମୂଲ୍ୟହୀନ କଥା, ଏଥିପାଇଁ କେଉଁ ରୂଢ଼ିଟି ବ୍ୟବହାର କରାଯାଏ? ଅପସନ୍ ନମ୍ବର ଏରେ ଅଲଣା କଥା, ଅପସନ୍ ବିରେ ଅଦରକାରୀ କଥା, ଅପସନ୍ ସିରେ ଅଲୋଡ଼ା କଥା ନା ଅପସନ୍ ଡିରେ ମିଛ କଥା। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଅଲଣା କଥା। 4 ନମ୍ବର କ୍ୱେଶ୍ଚିନ୍, ଅକଳ ଗୁଡ଼ୁମ, ଏହା କେଉଁ ଅର୍ଥକୁ ପରିପ୍ରକାଶ କରେ? ଅପସନ୍ ଏରେ ବୁଦ୍ଧିହୀନତା, ଅପସନ୍ ବିରେ ପ୍ରଖର ବୃଦ୍ଧି, ଅପସନ୍ ନମ୍ବର ସିରେ ବୁଦ୍ଧି ହଜିଯିବା ନା ଅପସନ୍ ନମ୍ବର ଡିରେ ବୃଦ୍ଧି ବଢ଼ିବା। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ବୁଦ୍ଧି ହଜିଯିବା। 5 ନମ୍ବର କ୍ୱେଶ୍ଚିନ୍, ପ୍ରତିହିଂସା ପରାୟଣ ହେବା, ଏଥିପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ଅପସନ୍ ନମ୍ବର ଏରେ ଅକଷ ରଖିବା, ଅପସନ୍ ନମ୍ବର ବିରେ ଅକଳ ରଖିବା, ଅପସନ୍ ନମ୍ବର ସିରେ ଅକଳ ଗୁଡ଼ୁମ ହେବା ନା ଅପସନ୍ ନମ୍ବର ଡିରେ ଅକଳ ସଲାମି। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଅକଷ ରଖିବା। 6 ନମ୍ବର କ୍ୱେଶ୍ଚିନ୍, ଅହିନକୁଳ ସମ୍ପର୍କ, ଏହା କେଉଁ ଅର୍ଥକୁ ବୁଝାଉଛି? ଅପସନ୍ ନମ୍ବର ଏରେ ସାପ ଓ ନେଉଳର ଯୁଦ୍ଧ, ଅପସନ୍ ନମ୍ବର ବିରେ ସାପର ପରାଜୟ, ଅପସନ୍ ନମ୍ବର ସିରେ ନେଉଳର ବିଜୟ ନା ଅପସନ୍ ନମ୍ବର ଡିରେ ଘୋର ଶତ୍ରୁତା। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଘୋର ଶତ୍ରୁତା। 7 ନମ୍ବର କ୍ୱେଶ୍ଚିନ୍, ଆଖି ଦେଖାଇବା, ଏହା କେଉଁ ଅର୍ଥକୁ ବୁଝାଉଛି? ଅପସନ୍ ଏରେ ଆଖି ରଖିବା, ଅପସନ୍ ବିରେ ଆଖି ଦେବା, ଅପସନ୍ ସିରେ ଆକଟ କରିବା ନା ଅପସନ୍ ଡିରେ ଆଖି ଖୋଲିବା। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଆକଟ କରିବା। 8 ନମ୍ବର କ୍ୱେଶ୍ଚିନ୍, ଆକାଶ କୁସୁମ, ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ନମ୍ବର ଏରେ ଆକାଶର କୁସୁମ, ଅପସନ୍ ନମ୍ବର ବିରେ ପାରିଜାତ ଫୁଲ, ଅପସନ୍ ନମ୍ବର ସିରେ ଅସମ୍ଭବ କଥା ନା ଅପସନ୍ ଡିରେ ସୁନ୍ଦର ପରିବେଶ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଅସମ୍ଭବ କଥା। 9 ନମ୍ବର କ୍ୱେଶ୍ଚିନ୍, ଆଖି ବୁଜିବା, ଏହା କେଉଁ ଅର୍ଥରେ ବ୍ୟବହୃତ ହୁଏ? ଅପସନ୍ ନମ୍ବର ଏରେ ଆଖି ବନ୍ଦ କରିବା, ଅପସନ୍ ନମ୍ବର ବିରେ ଆଖି ଖୋଲିବା, ଅପସନ୍ ନମ୍ବର ସିରେ ମରିଯିବା ନା ଅପସନ୍ ନମ୍ବର ଡିରେ ଆଖିରେ ଦେଖି ନପାରିବା। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ମରିଯିବା। 10 ନମ୍ବର କ୍ୱେଶ୍ଚିନ୍, ଉଠିଆ ଖାଇବା, ଏହା କେଉଁ ଅର୍ଥରେ ବ୍ୟବହୃତ ହୁଏ? ଅପସନ୍ ନମ୍ବର ଏରେ ଉଠି ଆସି ଖାଇବା, ଅପସନ୍ ନମ୍ବର ବିରେ ଉଠି ସାରି ଖାଇବା, ଅପସନ୍ ନମ୍ବର ସିରେ ମାଗଣା ଖାଇବା ନା ଅପସନ୍ ନମ୍ବର ଡିରେ ପଡ଼ିଆ ଜମିରେ ଖାଇବା। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ମାଗଣା ଖାଇବା। 11 ନମ୍ବର କ୍ୱେଶ୍ଚିନ୍, ଆଖିରେ ଧୂଳି ଦେବା, ଏହା କେଉଁ ଅର୍ଥରେ ପରିପ୍ରକାଶ କରେ? ଅପସନ୍ ନମ୍ବର ଏରେ ଆଖିକୁ ଧୂଳି ଫିଙ୍ଗିବା, ଅପସନ୍ ବିରେ ଠକିବା, ଅପସନ୍ ସିରେ ଚକଚକ ଦିଶିବା ନା ଅପସନ୍ ଡିରେ ଭଲ ଜିନିଷ ଦେବା। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଠକିବା। 12 ନମ୍ବର କ୍ୱେଶ୍ଚିନ୍, ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ଅପସନ୍ ନମ୍ବର ଏରେ କେଉଁ ଗାଈର ଗୋବର, ଅପସନ୍ ନମ୍ବର ବିରେ କୂପମଣ୍ଡୁକ, ଅପସନ୍ ନମ୍ବର ସିରେ ଏ ଘର ମାଉସୀ ସେ ଘର ପିଉସୀ ନା ଅପସନ୍ ନମ୍ବର ଡିରେ ଢୋକେ ପିଇ ଦଣ୍ଡେ ଜି। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, କୂପମଣ୍ଡୁକ। ସୁଯୋଗକୁ ଅପେକ୍ଷା କରିବା, ଏହି ଅର୍ଥଟି କେଉଁ ରୂଢ଼ିର? ଅପସନ୍ ଏରେ ଓର ଉଣ୍ଡିବା, ଅପସନ୍ ବିରେ ଓର ଦେଖିବା, ଅପସନ୍ ସିରେ ଓକର ଖୋଲିବା ନା ଅପସନ୍ ଡିରେ ଓଧ ଧରାଇବା। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଓର ଉଣ୍ଡିବା। 14 ନମ୍ବର କ୍ୱେଶ୍ଚିନ୍, ହାତ ଧରିବା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏରେ ହାତକୁ ଧରିବା, ଅପସନ୍ ବିରେ ବିବାହ କରିବା, ଅପସନ୍ ସିରେ ହାତକୁ ଜୋରରେ ଧରିବା ନା ଅପସନ୍ ଡିରେ ପ୍ରଶ୍ରୟ ଦେବା। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ବିବାହ କରିବା। ସର୍ବନାଶ କରିବା, ଏହି ଅର୍ଥଟି ପାଇଁ କେଉଁ ରୂଢ଼ି ବ୍ୟବହୃତ ହୁଏ? ଅପସନ୍ ଏରେ କାନ ନାକ ଧରିବା, ଅପସନ୍ ବିରେ କରଟି ଜଳିବା ନା ଅପସନ୍ ସିରେ କଳାକନା ବୁଲାଇବା ନା ଅପସନ୍ ଡିରେ କାଠ ହୋଇଯିବା। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, କଳାକନା ବୁଲାଇବା। 16 ନମ୍ବର କ୍ୱେଶ୍ଚିନ୍, ଗାଲରେ ହାତ ଦେବା, ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଉପେକ୍ଷା କରିବା, ଅପସନ୍ ବିରେ ସର୍ବନାଶ କରିବା, ଅପସନ୍ ସିରେ ଚିନ୍ତିତ ହେବା ନା ଅପସନ୍ ଡିରେ ମନେ ପକାଇବା। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଚିନ୍ତିତ ହେବା। 17 ନମ୍ବର କ୍ୱେଶ୍ଚିନ୍, ଗୋବର ଗଣେଶ, ଏହା କେଉଁ ଅର୍ଥକୁ ପରିପ୍ରକାଶ କରେ? ଅପସନ୍ ନମ୍ବର ଏରେ ଗୋବର ତିଆରି ଗଣେଶ, ଅପସନ୍ ବିରେ ମୂଲ୍ୟହୀନ ଗଣେଶ, ଅପସନ୍ ସିରେ ଗଜମୂର୍ଖ, ଅପସନ୍ ଡିରେ ଗଣେଶଙ୍କ ପରି ପାଠୁଆ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଗଜମୂର୍ଖ। 18 ନମ୍ବର କ୍ୱେଶ୍ଚିନ୍, ଚିତା କାଟିବା, ଏହି ରୂଢ଼ି କେଉଁ ଅର୍ଥରେ ବ୍ୟବହୃତ ହୁଏ? ଅପସନ୍ ଏରେ ଆତ୍ମସାତ କରିବା, ଅପସନ୍ ବିରେ ଠକିବା, ନା ଅପସନ୍ ସିରେ ଲୁଚେଇବା, ନା ଅପସନ୍ ଡିରେ ଶତ୍ରୁ ହେବା। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଠକିବା। 19 ନମ୍ବର କୋଶ୍ଚିନ୍, ଜିରାରୁ ଶିରା କାଢ଼ିବା, ଏହାର ଅର୍ଥ କ'ଣ? ଅପସନ୍ ଏରେ ଟିକିନିକି ପରୀକ୍ଷା କରିବା, ଅପସନ୍ ବିରେ ସମ୍ମୁଖୀନ ହେବା, ଅପସନ୍ ସିରେ ସବୁବେଳେ ଦୋଷ ବାଛିବା, ନା ଅପସନ୍ ଡିରେ ଖୁବ୍ ଆପଣାର ହେବା। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ସବୁବେଳେ ଦୋଷ ବାଛିବା। ଝାଳ ବୁହା ଧନ, ଏହା କେଉଁ ଅର୍ଥକୁ ବୁଝାଏ? ଅପସନ୍ ଏରେ ଯେଉଁ ନୋଟରେ ଝାଳ ଲାଗିଥାଏ, ଅପସନ୍ ବିରେ ଝାଳ ଯୋଗୁଁ ଧନ ବଢ଼େ, ଅପସନ୍ ସିରେ ଝାଳ ବୋହିଲେ ଧନ ଲାଭ, ନା ଅପସନ୍ ଡିରେ କଷ୍ଟ ଉପାର୍ଜିତ ଧନ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି। 21 ନମ୍ବର କୋଶ୍ଚିନ୍, ଛାତିକୁ ପଥର କରିବା, ଏହା କେଉଁ ଅର୍ଥରେ ବ୍ୟବହୃତ ହୁଏ? ଅପସନ୍ ନମ୍ବର ଏରେ ମଜବୁତ କରିବା, ଅପସନ୍ ବିରେ ସହିବା, ଅପସନ୍ ନମ୍ବର ସିରେ ଓଜନ ସହିବା, ନା ଅପସନ୍ ଡିରେ ଖାଇବା। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ସହିବା। 22 ନମ୍ବର କୋଶ୍ଚିନ୍, ଲୋକଟିର ସମ୍ପତ୍ତି ବାଡ଼ି ଜିରୋ ବୁଲିଗଲାଣି, ଏହା କେଉଁ ଅର୍ଥରେ ପ୍ରକାଶ କରେ? ଅପସନ୍ ଏରେ ବଢ଼ିଗଲାଣି, ଅପସନ୍ ବିରେ କମିଗଲାଣି, ଅପସନ୍ ସିରେ ସବୁ ଶେଷ ହେଲାଣି, ନା ଅପସନ୍ ଡିରେ ଯେତିକି ସେତିକି ଅଛି। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ସବୁ ଶେଷ ହେଲାଣି। 23 ନମ୍ବର କୋଶ୍ଚିନ୍, ଶତ୍ରୁ ଆମ ଘର ଭିତରେ ଗୁପ୍ତ ଭାବରେ ଲୁଚି ରହିବା ପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ଅପସନ୍ ଏରେ ଘର ଢିଙ୍କି କୁମ୍ଭୀର, ଅପସନ୍ ବିରେ ଢୋଲ ଭିତରେ ମୂଷା, ଅପସନ୍ ସିରେ ଘର ଭାଙ୍ଗିବା, ନା ଅପସନ୍ ଡିରେ ସଂସାର ଡୁବିଯିବା। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଢୋଲ ଭିତରେ ମୂଷା। 24 ନମ୍ବର କୋଶ୍ଚିନ୍, ତିନି ପାଞ୍ଜିରୁ ଯିବା, ଏହାର ଅର୍ଥ କ'ଣ? ଅପସନ୍ ଏରେ ସର୍ବନାଶ ହେବା, ଅପସନ୍ ବିରେ ପାଞ୍ଜିରେ ସ୍ଥାନ ପାଇବା, ଅପସନ୍ ସିରେ ମୃତ୍ୟୁ ହେବା, ନା ଅପସନ୍ ଡିରେ ପାଞ୍ଜିରୁ ନାଁ କଟିବା। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ସର୍ବନାଶ ହେବା। 25 ନମ୍ବର କୋଶ୍ଚିନ୍, ଦାନ୍ତ ଦେଖାଇବା ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦାନ୍ତ ଘଷିବା, ଅପସନ୍ ବିରେ ଦାନ୍ତ ବାହାରକୁ ଚକଚକ କରି ଦେଖାଇବା, ଅପସନ୍ ସିରେ ପରିହାସ କରିବା, ନା ଅପସନ୍ ଡିରେ ଦାନ୍ତକୁ ରୋଗ ହେବା। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ପରିହାସ କରିବା। 26 ନମ୍ବର କୋଶ୍ଚିନ୍, ପ୍ରତିଶୋଧ ନେବା, ଏଥିପାଇଁ ଆମେ କେଉଁ ରୂଢ଼ିକୁ ବ୍ୟବହାର କରିଥାଉ? ଅପସନ୍ ଏରେ ଦାନ୍ତ ଦେଖାଇବା, ଅପସନ୍ ବିରେ ଦାଉ ସାଧିବା, ଅପସନ୍ ସିରେ ଦାନା ମାରିବା, ନା ଅପସନ୍ ଡିରେ ତାଉ ଦେଖାଇବା। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଦାଉ ସାଧିବା। 27 ନମ୍ବର କୋଶ୍ଚିନ୍, ନାଁ ପକାଇବା, ଏହା କେଉଁ ଅର୍ଥକୁ ପରିପ୍ରକାଶ କରେ? ଅପସନ୍ ଏରେ ସୁନାମ ଅର୍ଜନ କରିବା, ଅପସନ୍ ବିରେ ଦୁର୍ନାମ ଅର୍ଜନ କରିବା, ଅପସନ୍ ସିରେ ନାଁ ବତେଇବା, ନା ଅପସନ୍ ଡିରେ ନାଁ ଲେଖାଇବା। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଦୁର୍ନାମ ଅର୍ଜନ କରିବା। 28 ନମ୍ବର କୋଶ୍ଚିନ୍, ନାକ ଛିଞ୍ଚାଡ଼ିବା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏରେ ସୁ କରିବା, ଅପସନ୍ ବିରେ ଘୃଣା କରିବା, ଅପସନ୍ ସିରେ କିଛି କହିବା, ନା ଅପସନ୍ ଡିରେ ଶୁଣିବା। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଘୃଣା କରିବା। 29 ନମ୍ବର କୋଶ୍ଚିନ୍, ନାଟକର ଗୋବର୍ଦ୍ଧନ, ଏହାର ଅର୍ଥ କ'ଣ? ଅପସନ୍ ଏରେ ଗୋବର୍ଦ୍ଧନ ଚରିତ୍ରର ଚିତ୍ରଣ, ନା ଅପସନ୍ ବିରେ ନାଟରେ ଶ୍ରେଷ୍ଠ ଚରିତ୍ର, ନା ଅପସନ୍ ସିରେ ନାଟକର ଗୌଣ ଚରିତ୍ର, ନା ଅପସନ୍ ଡିରେ ଅନର୍ଥର ମୂଳ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଅନର୍ଥର ମୂଳ। 30 ନମ୍ବର କୋଶ୍ଚିନ୍, ନେଡ଼ିଗୁଡ଼ କହୁଣୀକୁ ବୋହିବା, ଏହାର ଅର୍ଥ କ'ଣ? ଅପସନ୍ ଏରେ ଅଣାୟତ୍ତ ହେବା, ଅପସନ୍ ବିରେ ଅଧୀନ ହେବା, ଅପସନ୍ ସିରେ ହାତକୁ ଆସିବା, ନା ଅପସନ୍ ଡିରେ ସ୍ୱାଧୀନ ହେବା। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଅଣାୟତ୍ତ ହେବା। 31 ନମ୍ବର କୋଶ୍ଚିନ୍, କାହାର ପାଲେଙ୍ଗି ଉପରେ ପାଟ ଛତା ତ କାହାର ବେଡ଼ି ଉପରେ କୋରଡ଼, ରେଖାଙ୍କିତ ପ୍ରବଚନର ଅର୍ଥ କ'ଣ? ଅପସନ୍ ଏରେ ଉନ୍ନତି କରିବା, ଅପସନ୍ ବିରେ ଉନ୍ନତି ଉପରେ ଉନ୍ନତି କରିବା, ଅପସନ୍ ସିରେ ତଳିତଳାନ୍ତ ହେବା, ନା ଅପସନ୍ ଡିରେ ପାଟ ଛତା ତଳେ ବସିବା। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଉନ୍ନତି ଉପରେ ଉନ୍ନତି କରିବା।